ନାଲକୋ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମର ଘନ ବେହେରା, ବୟସ 65 ବର୍ଷ, ସ୍ତ୍ରୀ ରଜନୀ ବେହେରା, ବୟସ 55 ବର୍ଷ। ତେବେ ତାଙ୍କୁ ଜ୍ୱାଇଁ ସିଥିକଣ୍ଠ ଭୋଇଙ୍କ ସହିତ ଦୁଇରୁ ଉର୍ଦ୍ଧ୍ୱ ସହଯୋଗୀ ମିଳିତ ହୋଇ ମାରଣାସ୍ତ୍ରରେ ହାଣି ଦେଇଥିବା ସୂଚନା ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ଜ୍ୱାଇଁ ଶ୍ୱଶୁର ଘରକୁ ଆସି ବାରମ୍ବାର ହତ୍ୟା ଧମକ ଦେବା ସହିତ ଦୁର୍ବ୍ୟବହାର କରିଆସୁଥିଲେ। ଆଜି ମଧ୍ୟାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଗଞ୍ଜରା ଗ୍ରାମର ଜ୍ୱାଇଁ ସିଥିକଣ୍ଠ ଭୋଇ ତାଙ୍କ ସହିତ ନାଥ ଭୋଇ, ଟଙ୍କଧର ଭୋଇ ଓ ଅଟୋ ଡ୍ରାଇଭର ଗିରଙ୍ଗ ନିବାସୀ ଘନ ବେହେରାଙ୍କ ଘରକୁ ଆସି ବୃଦ୍ଧ ଦମ୍ପତିଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣା ଲୋକଲୋଚନକୁ ଆସିବାରୁ ଅଞ୍ଚଳବାସୀ ଉଭୟ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ନାଲକୋ ଚିକିତ୍ସାଳୟରେ ଚିକିତ୍ସିତ କରାଇଥିଲେ। ପୁଲିସ ନିକଟରେ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଆରମ୍ଭ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳୁଅଛି। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ report, Black Cat News Odisha.